So hello dear students, welcome to my channel Adarsh Gurukul Odia. ଠିକ୍ ଅଛି ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରିବି, ସେୟାର କରିଦେବ। ଆଚ୍ଛା, ଆମେ ଆଜି ଦେଖିବା ଯେ ଆମର ନବୋଦୟ ଆଡ଼ମିସନ୍ ପାଇଁ କେବେ ଫୋନ୍ ଆସିବ। ତେଣୁ ତୁମେମାନେ ପିଲାମାନେ, ରେଜଲ୍ଟ ତୁମର ବାହାରି ଯାଇଛି, ତୁମେ ଜାଣିଛ କେଉଁ ସାଇଟ୍ରେ ଯାଇ ଚେକ୍ କରିବ। ଯେଉଁମାନେ ଚେକ୍ କରିନ, ତୁମେ ଯାଇକି navodaya.gov.in ଏ ସାଇଟ୍ରେ ଯାଇକି ତୁମେମାନେ କ'ଣ କରିପାରିବ? ଚେକ୍ କରିପାରିବ। ଠିକ୍ ଅଛି ପିଲାମାନେ, ଯେଉଁମାନେ ଜାଣିପାରୁନ କେମିତି ଚେକ୍ କରିବ, ତାର ଗୋଟେ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ସେ ଦେଖିକି ତୁମେ ଚେକ୍ କରିଦେବ। ଠିକ୍ ଅଛି, ବର୍ତ୍ତମାନ ଯେଉଁ ଆମର ରେଜଲ୍ଟ ପବ୍ଲିଶ ହେଇଛି, ଯେ ପିଲାମାନଙ୍କ ମନରେ ପ୍ରଶ୍ନ ଆସିଛି ଯେ ଆମେ ତ ଯେଉଁମାନେ ସିଲେକ୍ଟ ହେଇଯାଇଛ, ଯେ ଆଡ଼ମିସନ୍ କେମିତି ହେବ, ଯେ ଆଡ଼ମିସନ୍ ପାଇଁ କ'ଣ କରିବେ, ଫୋନ୍ କେବେ ଆସିବ ବା କ'ଣ କରିବେ, କେମିତି ପ୍ରୋସେସ୍ରେ ଆଡ଼ମିସନ୍ ହେବ, ହେଲା କ୍ଲାସ୍ 6ର ଆଡ଼ମିସନ୍, ସେ ବିଷୟରେ ଆମେ ଦେଖିବା। ଠିକ୍ ଅଛି, ତା ପୂର୍ବରୁ ଟିକେ ଲକ୍ଷ୍ୟ ପକାଇବା ଯେ ଏଇଟା ଗୋଟେ ଯେତେବେଳେ ପରୀକ୍ଷା ପୂର୍ବରୁ ତୁମ ଗୋଟେ ପ୍ରେସ୍ ବାହାରିଥାଏ, ଦେଖା ନୋଟିସ୍ ବାହାରିଥାଏ, ସେ ଜିନିଷ ଦେଖିବା। ଠିକ୍ ଅଛି, ଏଇଠି ଦେଖ, ତୁମର ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ଚୟନ 2022 ଫଳାଫଳ ଘୋଷଣା ସମ୍ବନ୍ଧିତ ତିଥି ଜୁନ୍ 2022 ଦେଇଥିଲେ, ଆମର ଡିକ୍ଲେୟାର ହେଇଯାଇଛି। ପ୍ରାର୍ଥୀମାନେ ନାମଲେଖା ପୋର୍ଟାଲ ଫଳାଫଳ ପ୍ରାପ୍ତ କରିପାରିବେ। ଏହି ପରିମାଣ ସମ୍ବନ୍ଧିତ କାର୍ଯ୍ୟାଳୟ ସୂଚନା ପଟରେ ପ୍ରଦର୍ଶିତ ହେବ। ତାମାନେ ଦେଖ, ଅନଲାଇନ୍ ଆମେ ଯାଇ ଦେଖିପାରିବା, ଯାହା ଜବାହର ନବୋଦୟ ବିଦ୍ୟାଳୟ ତୁମ ଡିଷ୍ଟ୍ରିକ୍ଟରେ ଯେଉଁଠି ବି ଅଛି ସେଠି ଯାଇ ଦେଖିପାରିବ, ବା ଜିଲ୍ଲା ଶିକ୍ଷା ଅଧିକାରୀ DEO, district educational officer, ତାଙ୍କ ପାଖରେ ଯାଇ ଦେଖିପାରିବ, ବା ଜିଲ୍ଲାପାଳ ଯେଉଁ କଲେକ୍ଟର ଅଛନ୍ତି, କଲେକ୍ଟର ସିଏ ବି କରିବେ, ବା ସମ୍ପୃକ୍ତ ଆଞ୍ଚଳିକ ଜବାହର ନବୋଦୟ ବିଦ୍ୟାଳୟ ସମିତି ଉପାୟୁକ୍ତ, ତେଣୁ ଏଠି ବି ହେଲା କି ଏଇ ଚାରିଟା ଜାଗାରେ ଆମର ପବ୍ଲିଶ ହେବ, ରେଜଲ୍ଟ ପବ୍ଲିଶ ହେବ, ଆମେ ଦେଖିପାରିବା। ଠିକ୍ ଅଛି ପିଲାମାନେ, ବା ଏଇ ଯେଉଁ ସାଇଟ୍ରୁ ଦେଖ, ଏଇ ସାଇଟ୍ରୁ ବି ଆମେ କ'ଣ ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେସବୁ ଦେଖିପାରିବା। ଆଚ୍ଛା, ଆମର ଆସିବ କେମିତି? ଦେଖ ପିଲାମାନେ, ଯେଉଁମାନେ ସିଲେକ୍ଟ ହେଇଯିବ ସେମାନେ କିଛି ଚିନ୍ତା କରିବାର ନାହିଁ। ଦେଖ, ତୁମ କ'ଣ ହେବ ନା, ଯେଉଁମାନେ ତୁମର ଅଧ୍ୟକ୍ଷ ଯିଏ ତୁମ ବିଦ୍ୟାଳୟ, ଯେଉଁମାନେ ଅଧ୍ୟକ୍ଷ ମାନେ ପ୍ରିନ୍ସିପାଲ, ଯିଏ ପ୍ରିନ୍ସିପାଲ ଅଛନ୍ତି ତୋର ଜବାହରଲାଲ ନବୋଦୟ ବିଦ୍ୟାଳୟର ତୁମ ଡିଷ୍ଟ୍ରିକ୍ଟର, ସିଏ କ'ଣ କରିବେ? ତୁମକୁ ପଞ୍ଜୀକୃତ ନମ୍ବର, ତୁମେ ଯେତେବେଳେ ଫର୍ମ ପକାଇଥିବ ପିଲାମାନେ, ତୁମେ ଦେଇଥିବ କ'ଣ ତୁମର ଗୋଟେ ମୋବାଇଲ ନମ୍ବର, ତୁମେ କ'ଣ କରିଥିବ, ଦେଇଥିବ ତୁମ ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ ମାନଙ୍କର। ସେଥିରେ ସିଏ କ'ଣ କରିବେ? ତୁମକୁ SMS କରିବେ ଆଇଦର, ନହେଲେ କଲ୍ କରିବେ, ନହେଲେ ତୁମକୁ କ'ଣ କରିବେ ନା ସ୍ପିଡ଼ ପୋଷ୍ଟ ଦ୍ୱାରା ତୁମ ଘରକୁ ଗୋଟିଏ ଚିଠି ଆସିବ। ଠିକ୍ ଅଛି, ଯେ ତୁମେ ସିଲେକ୍ଟ ହେଇଯିବ ନବୋଦୟ ପରୀକ୍ଷାରେ, ଜବାହର ନବୋଦୟ ପରୀକ୍ଷାରେ। ସେଥିପାଇଁ ତୁମକୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ବି ହେଲା କି ତୁମର, ସେଥିପାଇଁ ତ ଫଟୋ ଦରକାର, ଆଧାର କାର୍ଡ଼ ଦରକାର, ହେଲା କି ଆଧାର କାର୍ଡ଼, ଥାର୍ଡ଼ ତୁମର ଦରକାର ତୁମର ରେସିଡେଣ୍ଟ ସାର୍ଟିଫିକେଟ୍, ହେଲା କି ଏମିତି ସବୁ ବିଭିନ୍ନ ଡକୁମେଣ୍ଟ ସବୁ ଦରକାର। ମୁଁ ତାର ଗୋଟେ ଭିଡ଼ିଓ ବନେଇ ଦେଇଛି, ଯଦି ଦେଖିନ ତାହେଲେ ଆଦର୍ଶ ଗୁରୁକୁଲ ଓଡ଼ିଆ ଚ୍ୟାନେଲକୁ ଯାଇ ଦେଖିପାରିବ, ବା ମୁଁ ତୁମର ଲିଙ୍କ୍ ଏଠି I ବଟନ୍ରେ ଏଇ ଜାଗାରେ ମୁଁ ଦେଇଦେବି, ତଳେ ଡିସ୍କ୍ରିପସନ୍ରେ ବି ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି। ଠିକ୍ ଅଛି ପିଲାମାନେ, ତେଣୁ ଇଏ ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଯେ ତୁମକୁ SMS ଆସିବ ନହେଲେ କଲ୍ ଆସିବ, ତେଣୁ ବା ସ୍ପିଡ଼ ପୋଷ୍ଟ ତୁମ ପାଖକୁ ଆସିବ, ତୁମ ପାଖକୁ ଚିଠି ଆସିବ। ତେଣୁ ବ୍ୟସ୍ତ ହେବାର ନାହିଁ ପିଲାମାନେ। ତୁମର ନାମ ଲେଖା ପ୍ରାୟତଃ ସେକେଣ୍ଡ ୱିକ୍ରେ ବା ଲାଷ୍ଟ ୱିକ୍ ଜୁଲାଇରେ ହେଇଯିବ। ଠିକ୍ ଅଛି ପିଲାମାନେ, ତେଣୁ ବ୍ୟସ୍ତ ହେବାର ନାହିଁ। ଯଦି ବି କିଛି ଅପଡ଼େଟ୍ ଆସେ ତାହେଲେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ପ୍ରଥମେ ଜଣାଇବି। ତେଣୁ ଚ୍ୟାନେଲକୁ ସେଥିପାଇଁ ତୁମକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। Thank you.